ଶିମ୍ବକୁ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଶିମ୍ବ ନଖାଉଥିବା ଲୋକ ବି ଆପଣମାନଙ୍କୁ ମାଗି ମାଗି ଖାଇବେ। ଆଜି ଆମେମାନେ ଏମିତିକା ଶିମ୍ବ ତରକାରୀ ବନେଇବା, ଯାହା ଆଗରେ କି ଛତୁ, ପନିର, ମଟନ, ଚିକେନ ସବୁ କିଛି ଫିକା ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ପ୍ରଥମେ ମୁଁ କିଛି ଶିମ୍ବ ଆଳୁକୁ କାଟିକି ନେଇଛି। ଶିମ୍ବକୁ ଏମିତିକା ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆଉ ଶିମ୍ବ ସାଇଡ଼୍ରେ ଯେଉଁଗୁଡ଼ାକ ସୂତା ପରିକା ଥାଏ, ସେଇଟାକୁ ଆପଣ ନିଶ୍ଚିନ୍ତ ବାହାର କରିବେ, ନହେଲେ ଶିମ୍ବଟା ବିଲକୁଲ ବି ଖାଇବାକୁ ଭଲ ଲାଗିବ ନାହିଁ। ତା ସହିତ ଆଳୁକୁ ମଧ୍ୟ ଏଇଠି ଏକଦମ ଛୋଟ ଛୋଟ କାଟିକି ନେଇଛି। ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା। ଆଉ ଏଇଠି ମୁଁ ନେଇଛି ଗୋଟେ ହେମଦସ୍ତା, ସେଥିରେ ଦେଇଦେଉଛି 15 ପାଖୁଡ଼ା ହେବ ରସୁଣ। ଆଉ ତା ସହିତ ଏଇଠି ମୁଁ ନେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତ ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଏଇଟା ବିଲକୁଲ ବି ରାଗ ନାହିଁ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଲୁଣ। ଏଇ ସବୁ ଜିନିଷକୁ ଭଲ ଭାବରେ ଛେଚିକି ୟାର ଗୋଟେ ଚଟଣି ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ରସୁଣକୁ ମୁଁ ବହୁତ ଭଲ ଭାବରେ ଛେଚି ନେଇଛି। ତ ଏଇଠି ଆମର ରସୁଣ ଚଟଣି ବନିକି ବିଲକୁଲ ରେଡ଼ି ହେଇଯାଇଛି। ରସୁଣକୁ ଆପଣ ଏମିତି ଦରଦରା କରିକି ହିଁ ଛେଚିବେ, ବିଲକୁଲ ୟାର ଫାଇନ୍ ପେଷ୍ଟ ବନେଇବେ ନାହିଁ। ଏବେ ୟାକୁ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ଏପଟେ ଗୋଟେ କଡ଼େଇ ଗରମ କରି ସେଥିରେ ଗୋଟେ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଆମର ଭଲସେ ଗରମ ହେଇଗଲା ପରେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ଏବେ ଏଥିରେ ଆମେ ଛେଚିକି ରଖିଥିବା ରସୁଣ, ଲଙ୍କାଗୁଣ୍ଡ ଆଉ ଲୁଣର ଚଟଣିକୁ ଦେଇଦେବା। ଆଉ ଏଇ ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବେ। ଲୋ ଫ୍ଲେମ୍ରେ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ମାନେ ରସୁଣ ଟିକେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଭାଜି ନେବା। ରସୁଣ ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏବେ ୟାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ କାଟିକି ରଖିଥିବା ଶିମ୍ବ ଏବଂ ଆଳୁକୁ ଦେଇଦେବା। ଶିମ୍ବ ଆଳୁକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏଇ ଶିମ୍ବକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବା, ଯାହାଫଳରେ କି ରସୁଣର ଫ୍ଲେଭରଟା ଶିମ୍ବ ସହିତ ଚାଲି ଆସିବ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ଶିମ୍ବ ଆମର ହାଲକା ହାଲକା ଭାଜି ହେଇଗଲାଣି, କିନ୍ତୁ ଶିମ୍ବର ଏଠି ବିଲକୁଲ ବି କଲର୍ ଚେଞ୍ଜ ହେଇନି, ସେମିତି ଗ୍ରୀନ୍ ଗ୍ରୀନ୍ ହିଁ ଅଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଶିମ୍ବକୁ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ତ ଏଇ ଶିମ୍ବ ଭଜାକୁ ଏବେ ସାଇଡ଼୍ରେ ରଖିନେବା। ଆଉ ସେଇ ସେମ୍ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ପତଳା ପତଳା କାଟିକି ରଖିଛି, ପିଆଜକୁ ଦେଇଦେବା। ତା ସହିତ ଏଇଠି ମୁଁ ନେଇଛି 4ରୁ 5ଟି କଞ୍ଚା ଲଙ୍କା। ଏଇ କଞ୍ଚା ଲଙ୍କାକୁ ମଧ୍ୟ ଏଇଥିରେ ଦେଇଦେବା। ଯଦି ଆପଣଙ୍କର ଲଙ୍କା ବେଶୀ ରାଗ ଥିବ, ତ ଏଇଠି ଲଙ୍କାର କ୍ୱାଣ୍ଟିଟି ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏଇ ପିଆଜ ଲଙ୍କାକୁ ବହୁତ ଭଲ ଭାବରେ ଟିକେ ମିକ୍ସ କରିସାରିଲା ପରେ ଏବେ ଏଥିରେ ଆମେ 10ରୁ 12 କୋଲା ଦେଇଦେବା ରସୁଣ। ଏଇ ରସୁଣକୁ ଆମେ ଏମିତି ଗୋଟା ହିଁ ଦେବା। ଆଉ ଏ ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଆମେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ବହୁତ ଭଲସେ ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ, ରସୁଣ, ଲଙ୍କା ଆମର ବହୁତ ଭଲସେ ଭାଜି ହେଇଯାଇଛି। ହାଲକା ହାଲକା ପିଆଜ ଆମର ଗୋଲ୍ଡେନ୍ ହେଇଛି, ତା ସହିତ ହାଲକା ହାଲକା ହ୍ୱାଇଟ୍ ମଧ୍ୟ ଅଛି। ତ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ହିଁ ଆମେ ପିଆଜକୁ ଭାଜିବା। ତାପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତ ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ତା ସହିତ ଏଇଠି ନେଇଛି ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ନେଇଛି ଜିରା ଗୁଣ୍ଡ। ଏଇ ସବୁ ମସଲାକୁ ଆମେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେପରି ଗୁଣ୍ଡ ମସଲାର କଞ୍ଚା ସ୍ମେଲଟା କଟିଯିବ। ଗୁଣ୍ଡ ମସଲା ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ଗୋଟେ ଛୋଟ ଗିନା ପାଖାପାଖି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ବାସ୍ ଆକୁ ଟିକେ ହାଲକା ମିକ୍ସ କରିନେବା ଆଉ କଭର୍ କରିକି ୟାକୁ ଆମେ ପାଖାପାଖି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 7ରୁ 8 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଏଇଠି ଦେଖନ୍ତୁ, ଆମ ପିଆଜ, ରସୁଣ ସବୁକିଛି ବହୁତ ଭଲସେ ସିଝି ଯାଇଛି। ଏବେ କ'ଣ କରିବା ନା, ଏମିତିକା ଗୋଟେ ଡଙ୍କି ସାହାଯ୍ୟରେ ଏଇ ପିଆଜ ରସୁଣକୁ ଆମେ ବହୁତ ଭଲସେ ଏମିତି ଘୋରି ନେବା, ଯାହାଫଳରେ କି ଏଇ ମସଲା ସବୁ ଗୋଟେ ପେଷ୍ଟ ଟାଇପ୍ର ବନିଯିବ। ଏଇଠି ଦେଖନ୍ତୁ, ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋରିଲା ପରେ ମସଲା ଆମର ଗୋଟେ ଦରଦରା ପେଷ୍ଟ ଟାଇପ୍ର ବନିକି ରେଡ଼ି ହେଇଯାଇଛି। ତ ଏଇ ମସଲାର ଫ୍ଲେଭର୍ ଦେଖିବେ ବହୁତ ହି ବଢ଼ିଆ ଆସିବ। ଏବେ କ'ଣ କରିବା ନା, ଆମେ ଭାଜିକି ରଖିଥିବା ଶିମ୍ବ ଏବଂ ଆଳୁକୁ ଦେଇଦେବା। ଏଇ ଶିମ୍ବ ଆଳୁକୁ ମସଲା ସାଙ୍ଗରେ ଆମେ କ'ଣ କରିବା ନା, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା, କିନ୍ତୁ ୟାକୁ ଆମେ କଭର୍ କରିକି ହିଁ କଷିବା, ଯାହାଫଳରେ କି ମସଲାର ସବୁ ଫ୍ଲେଭରଟା ଶିମ୍ବ ଭିତରେ ହିଁ ଆସିଯିବ। ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି।
ଆଉ ଦେଖନ୍ତୁ, ଶିମ୍ବ ଆଳୁ ଆମର ବହୁତ ଭଲ ଭାବରେ କଷି ହେଇଗଲାଣି, ମସଲା ସାଙ୍ଗରେ ବହୁତ ଭଲସେ ମିକ୍ସ ହେଇଗଲାଣି। ତ ଘୋଡ଼ଣୀ ଦେଲା ପରେ ଆପଣ ମଝିରେ ମଝିରେ ନିଶ୍ଚିନ୍ତ ଥରେ ଘାଣ୍ଟି ନେଉଥିବେ, ନହେଲେ ତଳୁ ପୋଡ଼ି ଯାଇପାରେ। ଶିମ୍ବ ଆଳୁ ଭଲସେ କଷି ହେଇଗଲା ପରେ ଏଇ କପ୍ରେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ୟାକୁ ଭଲସେ ମିକ୍ସ କରିକି କଭର୍ କରିନେବା। ଆଉ କଭର୍ କରିକି ୟାକୁ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ବନିଯାଇଛି। ଆଳୁ, ଶିମ୍ବ ସବୁ କିଛି ବହୁତ ଭଲସେ ସିଝି ଯାଇଛି। ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏବେ ୟାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଠି ଅଧ ଛୋଟ ଚାମଚ ଗରମ ମସଲା ଦେଇପାରିବେ, କିନ୍ତୁ ଯେହେତୁ ଆମେ ୟାକୁ ରସୁଣ ଫ୍ଲେଭରରେ ବନାଉଛେ, ସେଥିପାଇଁ ଏଠି ମୁଁ ଗରମ ମସଲାକୁ ସ୍କିପ୍ କରିଛି। ବାସ୍, ଆମର ଶିମ୍ବ ତରକାରୀ ବନିକି ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ଏଇ ଶିମ୍ବ ତରକାରୀକୁ ଆପଣମାନେ ରୁଟି, ପରଟା, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଦେଖିବେ, ୟାର ଟେଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ ଆଉ ବିଲକୁଲ ଡିଫରେଣ୍ଟ ମଧ୍ୟ ଲାଗିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।